ସ୍ୱାଗତମ, ସୁସ୍ୱାଗତମ। ମୋର ଆଧୁନିକ ଭାରତୀୟ ଭାଷା ସଂସ୍କୃତ ରଖିଥିବା ଛାତ୍ର ବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଜଣାଉଛି। ବିଗତ ଦିନମାନଙ୍କରେ ଆମେ ପଦ୍ୟ ବିଭାଗରେ ପଢ଼ାଯାଉଥିବା ସମସ୍ତ ବିଷୟ ଅଧ୍ୟୟନ କରିସାରିଛୁ। ଆଜି ଆମେ ଏକ ଗଦ୍ୟ ଆରମ୍ଭ କରିବୁ, ଯାହାର ନାମ ହେଉଛି କପୋତ ଲୁବ୍ଧକ କଥା। କ'ଣ? କପୋତ ଲୁବ୍ଧକ କଥା। ମହାଭାରତର ଶାନ୍ତି ପର୍ବରେ ଏହି ବିଷୟଟି ପଦ୍ୟାକାରରେ ସଂଗୃହୀତ ଏବଂ ଏହାକୁ ଏଇ ଯେଉଁ ପୁସ୍ତକର ସଂକଳକ ତାହାକୁ ଆଣି ଏଠି ଗଦ୍ୟାକାର କରି ଆମମାନଙ୍କ ନିମିତ୍ତ ପ୍ରସ୍ତୁତ କରିଛନ୍ତି। ଏଥିରେ ଗୋଟାଏ ବ୍ୟାଧ କିପରି କ୍ଷୁଦ୍ର କପୋତ ଠାରୁ ଶିକ୍ଷା ଗ୍ରହଣ କରିଛି ସେ ବିଷୟରେ ଆଲୋଚନା କରାଯାଇଛି। ତାହା ଆମେ ଅଧ୍ୟୟନ କଲେ ଜାଣିପାରିବା। ମୂଳତଃ ଏହି ଗପଟି ବ୍ୟାସକୃତ ମହାଭାରତରୁ ସଂଗୃହୀତ। ଏହା ଶାନ୍ତି ପର୍ବ ଅନ୍ତର୍ଗତ। ଦେଖିବା। କଦାଚିତ୍ ଏକାଃ ଶକୁନିଲୁବ୍ଧକାଃ ଘନାରଣ୍ୟେ ପ୍ରତିବସତି ସ୍ମ। ସଃ ଅତ୍ୟନ୍ତଂ ରୁକ୍ଷଃ ପାପଶ୍ଚ। ତସ୍ୟ ପାପହେତୋଃ ନ କଶ୍ଚିत् ତସ୍ୟ ସୁହୃତ୍ ନ କଶ୍ଚିत् ତସ୍ୟ ସମ୍ବନ୍ଧୀ ଚ। ସ ପତଙ୍ଗାନ୍ ହତ୍ୱା ତେଷାଂ ବିକ୍ରୟଂ କରୋତି। ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନାଭବତ୍ ନ ଚ ଧର୍ମବୁଦ୍ଧିଃ ସମୁଦିତା। ଏକଦା ସ ନିଷ୍ଠୁରଃ ବ୍ୟାଧଃ ଏକାଂ କପୋତୀଂ ଧୃତ୍ୱା ପିଞ୍ଜରାବଦ୍ଧାଂ କୃତ୍ୱା ସ୍ଥାପୟାମାସ। ତଦା ତସ୍ମିନ୍ ବନେ ବାତସମ୍ଭ୍ରମଃ ଅଭବତ୍। ଆକାଶଂ ମେଘାଚ୍ଛନ୍ନಂ, ବୃକ୍ଷାः ଉତ୍ପାଟିତାः, ଧାରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ୍। ମୃଗାः ସିଂହାः ବରାହାः ସର୍ବେ ଭୟାର୍ତାः କ୍ଷୁଧାର୍ତାः ବନେ ଭ୍ରମନ୍ତି ସ୍ମ। କ'ଣ ଅର୍ଥ ହେଲା ଦେଖିବା। କଦାଚିତ୍ ଏକାଃ ଶକୁନିଲୁବ୍ଧକାଃ ଘନାରଣ୍ୟେ ପ୍ରତିବସତି ସ୍ମ। କଦାଚିତ୍ କୌଣସି ଏକ ଦିନରେ, ଏକାଃ ଶକୁନିଲୁବ୍ଧକାଃ ଗୋଟିଏ ଶକୁନି ଲୁବ୍ଧକ ପକ୍ଷୀ ଶିକାରୀ, ଘନାରଣ୍ୟେ ପ୍ରତିବସତି ସ୍ମ ଘନ ଅରଣ୍ୟରେ, ପ୍ରତିବସତି ସ୍ମ, ସ୍ମ ଲାଗିଲେ ପାଷ୍ଟ ଟେନ୍ସ ହୁଏ, ଅତୀତ କାଳ ହୁଏ, ତୁମମାନେ ସମସ୍ତେ ଜାଣିଛ। ପ୍ରତିବସତି ସ୍ମ ବସବାସ କରୁଥିଲା। କିଏ ବସବାସ କରୁଥିଲା ନା ଶକୁନି ଲୁବ୍ଧକ। ଶକୁନୀନାଂ ଲୁବ୍ଧକାଃ ଶକୁନି ଲୁବ୍ଧକ। ଶକୁନି ଶବ୍ଦର ଅର୍ଥ କ'ଣ ନା ଶକୁନି ଶବ୍ଦର ଅର୍ଥ ପକ୍ଷୀ। ଶକୁନୀନାಂ ଲୁବ୍ଧକଃ ଷଷ୍ଠୀ ତତ୍ପୁରୁଷ ସମାସ ହେଉଛି। ଲୁବ୍ଧକ ଅର୍ଥ କ'ଣ ନା ବ୍ୟାଧ, ପକ୍ଷୀମାନଙ୍କର ଶିକାରୀ। ଶକୁନୀନାಂ ଲୁବ୍ଧକଃ ଶକୁନି ଲୁବ୍ଧକଃ ଷଷ୍ଠୀ ତତ୍ପୁରୁଷ ସମାସ। ଶକୁନି ଲୁବ୍ଧକଟି ପକ୍ଷୀ ଶିକାରୀଟି ବ୍ୟାଧଟି କୋଉଠି ରହୁଥିଲା ନା ଘନାରଣ୍ୟେ। ଘନମ୍ ଅରଣ୍ୟମ ତସ୍ମିନ୍, ଘନ ଅଟେ ଅରଣ୍ୟ, କର୍ମଧାରୟ ସମାସ। ଘନ ଯୁକ୍ତ ଅରଣ୍ୟ ଘନାରଣ୍ୟ, ସନ୍ଧି ହେଲା। ଘନ ଯୁକ୍ତ ଅରଣ୍ୟ ସମାନ ଘନାରଣ୍ୟ, ସନ୍ଧି ହେଲା। ଏଇ ଶବ୍ଦଟି ସମାସ ହେଲେ କ'ଣ ହେବ ନା ଘନ ଅଟେ ଅରଣ୍ୟ, କର୍ମଧାରୟ ସମାସ ହେଉଛି। ଘନମ୍ ଅରଣ୍ୟମ, ଘନମ୍ ଅରଣ୍ୟମ ଘନାରଣ୍ୟମ। ତସ୍ମିନ୍, ତସ୍ମିନ୍ ସପ୍ତମୀ ବିଭକ୍ତିରେ ଘନାରଣ୍ୟେ, ଘନାରଣ୍ୟେ ସପ୍ତମୀ ବିଭକ୍ତି, ଅରଣ୍ୟେ ଶବ୍ଦର, ଅରଣ୍ୟ ଶବ୍ଦର ସପ୍ତମୀ ବିଭକ୍ତି ହେଇଛି ଅରଣ୍ୟେ। ଅତଏବ ଘନାରଣ୍ୟେ ସକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ ନା ଅଧିକରଣେ ସପ୍ତମୀ, କିନ୍ତୁ ଶକୁନି ଲୁବ୍ଧକଃ କର୍ତ୍ତରୀ ପ୍ରଥମା। ତେବେ ଶକୁନି ଲୁବ୍ଧକଟି ପକ୍ଷୀ ଶିକାରୀଟି ଘନ ଅରଣ୍ୟରେ ବସବାସ କରୁଥିଲା। ଏଠି ଶୂନ୍ୟ ସ୍ଥାନ ପୂରଣ କର। କଦାଚିତ ଏକଃ ଡେସ୍ ଘନାରଣ୍ୟେ ପ୍ରତିବସତି ସ୍ମ। କଦାଚିତ ଏକଃ ଶକୁନି ଲୁବ୍ଧକଃ ଡେସ୍ ପ୍ରତିବସତି ସ୍ମ। ଏଭଳି ଭାବରେ ପ୍ରଶ୍ନ ଆସିବ। ତାହେଲେ କୌଣସି ଏକ ପକ୍ଷୀ ଶିକାରୀ ଘନ ଅରଣ୍ୟରେ ବସବାସ କରୁଥିଲା। ସହ ଅତ୍ୟନ୍ତ ରୁକ୍ଷ ପାପଶ୍ଚ, ସେ ଅତ୍ୟନ୍ତ ରୁକ୍ଷ ଏବଂ ପାପୀ ଥିଲା। ସେ ଅତ୍ୟନ୍ତ ସେ ଯେଉଁ ପକ୍ଷୀ ଶିକାରୀଟି ଅତ୍ୟନ୍ତ ରୁକ୍ଷ, କଠୋର ଏବଂ ପାପୀ ଥିଲା।
ତାହେଲେ ଏଠି ପ୍ରଶ୍ନ ଆସିବ, ବ୍ୟାଧଃ ବା ଶକୁନିଲୁବ୍ଧକଃ କୀଦୃକ ଆସୀତ୍? ଶକୁନିଲୁବ୍ଧକଟି କିପରି ଥିଲା? ନା ସହ ଅତ୍ୟନ୍ତ ରୁକ୍ଷଃ ପାପଶ୍ଚ। ଶକୁନିଲୁବ୍ଧକଃ ଅତ୍ୟନ୍ତ ରୁକ୍ଷଃ ପାପଶ୍ଚ ଆସୀତ୍। ତସ୍ୟ ପାପ ହେତୋଃ ନ କଶ୍ଚିତ୍ ତସ୍ୟ ସୁହୃତ୍। ତସ୍ୟ ପାପ ହେତୋଃ ନ କଶ୍ଚିତ୍ ତସ୍ୟ ସୁହୃତ୍। ତାହାର ପାପ କାର୍ଯ୍ୟ ହେତୁ, ପାପସ୍ୟ ହେତୋଃ, ପାପ ହେତୋଃ ଷଷ୍ଠୀ ତତ୍ପୁରୁଷ ସମାସ, ପାପସ୍ୟ ହେତୋଃ ପାପ ହେତୋଃ, ତାହାର ପାପ କାର୍ଯ୍ୟ ହେତୁ ନ କଶ୍ଚିତ୍ ତସ୍ୟ ସୁହୃତ୍। ସୁହୃତ୍ ମାନେ କ'ଣ ନା ବନ୍ଧୁ। ଶୋଭନଂ ହୃଦୟଂ ଯସ୍ୟ ସହ ସୁହୃତ୍, ସୁନ୍ଦର ହୃଦୟ ଯାହାର ତାହାକୁ ସୁହୃତ୍ ବୋଲି କୁହାଯାଏ। ସୁହୃତ ବନ୍ଧୁ। ନ କଶ୍ଚିତ୍ ତସ୍ୟ ସୁହୃତ୍, ତାହାର କେହି ବନ୍ଧୁ ନଥିଲେ। ନ କଶ୍ଚିତ୍ ତସ୍ୟ ସମ୍ବନ୍ଧୀ ଚ, ତାହାର କେହି ସମ୍ବନ୍ଧୀ ମଧ୍ୟ ନଥିଲେ, ସମ୍ପର୍କୀୟ ମଧ୍ୟ କେହି ନଥିଲେ। ତାହେଲେ ସ ପତଙ୍ଗାନ ହତ୍ୱା ତେଷାଂ ବିକ୍ରୟଂ କରୋତି। ସେ ସେଇ ବ୍ୟାଧଟି ପତଙ୍ଗାନ ହତ୍ୱା, ପତଙ୍ଗମାନଙ୍କୁ ହତ୍ୟା କରି, କର୍ମଣି ଦ୍ୱିତୀୟା ପତଙ୍ଗାନ ହତ୍ୱା, ପକ୍ଷୀମାନଙ୍କୁ ହତ୍ୟା କରି ତେଷାଂ ବିକ୍ରୟଂ କରୋତି, ସେମାନଙ୍କର ବିକ୍ରି କରି ଜୀବିକା ନିର୍ବାହ କରେ। ତାହେଲେ ଏଠି ପ୍ରଶ୍ନ ଆସିବ, ବ୍ୟାଧଃ କାନ୍ ହତ୍ୱା ତେଷାଂ ବିକ୍ରୟଂ କରୋତି? ନା ବ୍ୟାଧଃ ପତଙ୍ଗାନ ହତ୍ୱା ତେଷାଂ ବିକ୍ରୟଂ କରୋତି। ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନାଭବତ୍ ନ ଚ ଧର୍ମବୁଦ୍ଧିଃ ସମୁଦିତା। ଏବଂ ବିମୂଢ଼ସ୍ୟ ତସ୍ୟ, ବିମୂଢ଼ ମାନେ କ'ଣ ନା ବିମୂଢ଼ ମାନେ ମୂର୍ଖ। ଏହିପରି ସେହି ମୂର୍ଖ ବ୍ୟାଧର କଦାପି ଜୀବେ ଦୟା ନ ଅଭବତ୍। ନାଭବତ୍ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନ ଯୁକ୍ତ ଅଭବତ୍, ନାଭବତ୍। ସେହି ମୂର୍ଖ ବ୍ୟାଧର କଦାପି କେବେ ହେଲେ ମଧ୍ୟ, କଦା ଯୁକ୍ତ ଅପି କଦାପି କେବେ ହେଲେ ମଧ୍ୟ ଜୀବେ ଦୟା ନ ଅଭବତ୍, ଜୀବମାନଙ୍କ ଠାରେ, ପ୍ରାଣୀମାନଙ୍କ ଠାରେ, ଜୀବ ଶବ୍ଦର ସପ୍ତମୀ ବିଭକ୍ତି ହେଇଛି, ଜୀବେ ଅଧିକରଣ ସପ୍ତମୀ ହେଇଛି, ଜୀବେ ଦୟା ଜୀବମାନଙ୍କ ଠାରେ, ପ୍ରାଣୀମାନଙ୍କ ଠାରେ ଦୟା ନ ଅଭବତ୍, ଦୟା ହେଉନଥିଲା। ନଚ ଧର୍ମ ବୁଦ୍ଧି ସମୁଦିତା, କିମ୍ବା ଧର୍ମବୁଦ୍ଧି ମଧ୍ୟ ଉଦୟ ହେଉନଥିଲା। ସମୁଦିତା, ସମଯୁକ୍ତ ଉଦିତା, ସମୁଦିତା, ସମଯୁକ୍ତ ଉଦିତା, ସମୁଦିତା। ଧର୍ମବୁଦ୍ଧି, ଧର୍ମେ ବୁଦ୍ଧି ଯସ୍ୟ ସ ଧର୍ମବୁଦ୍ଧି, ବହୁବ୍ରୀହି ସମାସ। ଧର୍ମରେ ବୁଦ୍ଧି ଯାହାର ଧର୍ମବୁଦ୍ଧି, ଧର୍ମବୁଦ୍ଧି ସମୁଦିତା, ତାହାର ଧର୍ମରେ ବୁଦ୍ଧି ଉଦୟ ହେଉନଥିଲା। ଏକଦା ସହ ନିଷ୍ଠୁର ବ୍ୟାଧ ଏକାଂ କପୋତିଂ ଧୃତ୍ୱା ପିଞ୍ଜରାବଦ୍ଧାଂ କୃତ୍ୱା ସ୍ଥାପୟାମାସ। ଏକଦା ସହ ନିଷ୍ଠୁର ବ୍ୟାଧ, ଥରେ କ'ଣ କଲା ସେ ବ୍ୟାଧଟି ଏକାଂ କପୋତିଂ ଧୃତ୍ୱା, ଗୋଟିଏ କପୋତିକୁ ଧରି, ଏକାଂ କପୋତିଂ ଧୃତ୍ୱା ଧରି କ'ଣ କଲା? ପିଞ୍ଜରାବଦ୍ଧାଂ କୃତ୍ୱା, ପିଞ୍ଜରାରେ ଆବଦ୍ଧ କରି ସ୍ଥାପୟାମାସ। କିଏ ସେ ଧରିଲା? ଏକଦା କହ କପୋତିଂ ଧୃତବାନ, ଥରେ କିଏ କପୋତିକୁ ଧରିଲା ନା ବ୍ୟାଧ। ଏକଦା ନିଷ୍ଠୁର ବ୍ୟାଧ, ସେହି ନିଷ୍ଠୁର ବ୍ୟାଧଟି ଏକାଂ କପୋତିଂ ଧୃତ୍ୱା, ଗୋଟିଏ କପୋତିକୁ ଧରି ପଞ୍ଜରାବଦ୍ଧାଂ କୃତ୍ୱା, ପିଞ୍ଜରେଣ ଆବଦ୍ଧା ପିଞ୍ଜରାବଦ୍ଧା, ପିଞ୍ଜରେଣ ଆବଦ୍ଧା ପିଞ୍ଜରାବଦ୍ଧା, ତୃତୀୟ ତତ୍ପୁରୁଷ ସମାସ ହେଲା। ପିଞ୍ଜର ଯୁକ୍ତ ଆବଦ୍ଧା ପିଞ୍ଜରାବଦ୍ଧା, ସନ୍ଧି ହେଲେ ପିଞ୍ଜର ଯୁକ୍ତ ଆବଦ୍ଧା ପିଞ୍ଜରାବଦ୍ଧା, ସନ୍ଧି ବିଚ୍ଛେଦ ହେଲେ ହେଉଛି। ସମାସ ହେଲେ ତୃତୀୟ ତତ୍ପୁରୁଷ, ପିଞ୍ଜରେଣ ଆବଦ୍ଧା ପିଞ୍ଜରାବଦ୍ଧା କୃତ୍ୱା କରି, ପିଞ୍ଜରରେ ଆବଦ୍ଧ କରି, ପିଞ୍ଜରାରେ ପୁରୀ ଦେଇକି ସ୍ଥାପୟାମାସ ରଖିଲା। ଯେତେବେଳେ ରଖିଲା ଏହି ସମୟରେ କ'ଣ ହେଲା? ତଦା ତସ୍ମିନ୍ ବନେ ବାତ ସମ୍ଭ୍ରମ ଅଭବତ୍। ତସ୍ମିନ୍ ବନେ ଅଧିକରଣ ସପ୍ତମୀ ହେଲା, ତସ୍ମିନ୍ ଆଉ ବନେ ଦୁଇଟାଙ୍କ। ତଦା ସେହି ସମୟରେ ତସ୍ମିନ୍ ବନେ ସେଇ ବଣରେ ବାତ ସମ୍ଭ୍ରମ ଅଭବତ୍। ବାତ ସମ୍ଭ୍ରମ ହେଲା ବାତ୍ୟା ହେଲା। ବାତ ସମ୍ଭ୍ରମ ଅର୍ଥ ବାତ୍ୟା। ବାତସ୍ୟ ସମ୍ଭ୍ରମ ବାତ ସମ୍ଭ୍ରମ ଷଷ୍ଠୀ ତତ୍ତ୍ୱ ସମାସ। ବାତ ସମ୍ଭ୍ରମ ଅଭବତ୍ ହେଲା। ତଥା ସେଇ ସମୟରେ ବଣରେ କ'ଣ ହେଲା? ବାତ୍ୟା ହେଲା। ବାତ୍ୟା ହୁଅନ୍ତେ କ'ଣ ହେଲା? ଆକାଶଂ ମେଘାଚ୍ଛନ୍ନମ, ଆକାଶ ମେଘ ଦ୍ୱାରା ଆଚ୍ଛନ୍ନ ହେଲା। ମେଘାଚ୍ଛନ୍ନମ ସନ୍ଧି ବିଚ୍ଛେଦ କ'ଣ ହବ? ମେଘଯୁକ୍ତ ଆଚ୍ଛନ୍ନ ମେଘାଚ୍ଛନ୍ନମ, ମେଘଯୁକ୍ତ ଆଚ୍ଛନ୍ନମ ମେଘାଚ୍ଛନ୍ନମ ହେଲା ସନ୍ଧି। ସମାସ କ'ଣ ହବ ନା ମେଘୈଃ ଆଚ୍ଛନ୍ନମ ମେଘାଚ୍ଛନ୍ନମ, ମେଘ ଦ୍ୱାରା ଆଚ୍ଛନ୍ନ, ତୃତୀୟ ତତ୍ପୁରୁଷ ହେଲା। ଆକାଶ ମେଘ ଦ୍ୱାରା ଆଚ୍ଛନ୍ନ ହେଲା। ବୃକ୍ଷାଃ ଉତ୍ପାଟିତାଃ, ଗଛ ଗୁଡ଼ିକ ଉପୁଡ଼ି ପଡ଼ିଲେ।
କର୍ତ୍ତରି ପ୍ରଥମା ବୃକ୍ଷାଃ ଆକାଶಂ କର୍ତ୍ତରି ପ୍ରଥମା। ଧାରାପାତେନ, ଧାରାପାତ ମାନେ ବୃଷ୍ଟିପାତ, ବୃଷ୍ଟିପାତ ହେବା ଦ୍ୱାରା ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ଧାରାପାତ ହେତୁ ବସୁନ୍ଧରା ଅର୍ଥାତ୍ ପୃଥିବୀ କ୍ଷଣେନ ଗୋଟିଏ ମୁହୂର୍ତ୍ତରେ ସଲିଳପୂର୍ଣ୍ଣା ଜଳ ଦ୍ୱାରା ପରିପୂର୍ଣ୍ଣ ହେଲା। ଧାରାପାତେନ ସମାସ କ'ଣ ହବ ନା ଧାରାୟାଃ ପାତ ଧାରାପାତ ତେନ ଧାରାପାତେନ ତୃତୀୟ ତତ୍ପୁରୁଷ ସମାସ। ଧାରା ଅର୍ଥ ମେଘ, ମେଘର ପାତ, ପାତ ଅର୍ଥ ପଡ଼ିବା, ମେଘର ପଡ଼ିବା ହେତୁ ବସୁନ୍ଧରା, ବସୁନ୍ଧାରୟତି ଇତି ବସୁନ୍ଧରା। ବସୁ ଅର୍ଥ ସମ୍ପତ୍ତି, ସମ୍ପତ୍ତି ମାନଙ୍କୁ ଧାରଣ କରିଛନ୍ତି ବୋଲି ସେ ହେଲେ ବସୁନ୍ଧରା ପୃଥିବୀ। ଧାରାପାତ ଦ୍ୱାରା ପୃଥିବୀ କ୍ଷଣେନ ସଲିଳପୂର୍ଣ୍ଣା, ସଲିଳୈଃ ପୂର୍ଣ୍ଣା ସଲିଳପୂର୍ଣ୍ଣା, ସଲିଳୈଃ ପୂର୍ଣ୍ଣା ସଲିଳପୂର୍ଣ୍ଣା, ତୃତୀୟ ତତ୍ପୁରୁଷ ସମାସ ହେଲା। ତାହେଲେ ଧାରାପାତ ହେତୁ, ଧାରାପାତେନ ହେତୁ ତୃତୀୟ ହେଲା, ଧାରାପାତେନ ପାତେନ ହେତୁ ତୃତୀୟା, ବସୁନ୍ଧରା କର୍ତ୍ତରି ପ୍ରଥମା, କ୍ଷଣେନ ଗୋଟିଏ ମୁହୂର୍ତ୍ତରେ, ତାହେଲେ କରଣେ ତୃତୀୟା, ସଲିଳପୂର୍ଣ୍ଣା ଅଭୂତ, ସଲିଳ ଦ୍ୱାରା ପରିପୂର୍ଣ୍ଣ ହେଲା। ସଲିଳ ଅର୍ଥ କ'ଣ ନା ଜଳ, ଜଳ ଦ୍ୱାରା ପରିପୂର୍ଣ୍ଣ ହେଲା। ଏହି ସମୟରେ କ'ଣ ହେଲା ନା ମୃଗାଃ ସିଂହାଃ ବରାହାଃ ସର୍ବେ ଭୟାର୍ତାଃ କ୍ଷୁଧାର୍ତାଃ ଭ୍ରମନ୍ତି ସ୍ମ। ମୃଗାଃ ସିଂହାଃ ବରାହାଃ ସବୁ କର୍ତ୍ତରି ପ୍ରଥମା ହେଇଛି। ମୃଗମାନେ, ସିଂହମାନେ, ବରାହମାନେ, ଏଭଳି ସମସ୍ତ ପ୍ରାଣୀମାନେ ଭୟାର୍ତାଃ କ୍ଷୁଧାର୍ତାଃ କର୍ତ୍ତରି ପ୍ରଥମା, ଭୟାର୍ତାଃ କ୍ଷୁଧାର୍ତାଃ ମଧ୍ୟ କର୍ତ୍ତରି ପ୍ରଥମା। ତାହେଲେ ଭୟାର୍ତ, ଭୟରେ ଆତୁର ହୋଇ, କ୍ଷୁଧାରେ ଆତୁର ହୋଇ ବନେ ଭ୍ରମନ୍ତି ସ୍ମ, ବନରେ ଭ୍ରମଣ କଲେ। ଭୟାର୍ତା, ଭୟଯୁକ୍ତ ଋତ ସମାନ ଭୟାର୍ତ, ଭୟଯୁକ୍ତ ଋତ ଭୟାର୍ତ, କ୍ଷୁଧାଯୁକ୍ତ ଋତ କ୍ଷୁଧାର୍ତ। କ୍ଷୁଧୟା ଋତ କ୍ଷୁଧାର୍ତ, ଭୟେନ ଋତ ଭୟାର୍ତ, ତୃତୀୟ ତତ୍ପୁରୁଷ ସମାସ ହେଇଛି। ବନେ ସପ୍ତମୀ ଅଧିକରଣେ ସପ୍ତମୀ। ଏଭଳି ଭାବରେ କ୍ଷୁଧାର୍ତ ଭୟାର୍ତ ହୋଇ ବନରେ ଭ୍ରମଣ କଲେ। ଏହି ସମୟରେ କ'ଣ ହେଲା? ଦୁରାତ୍ମା ବ୍ୟାଧୋପି ଶୀତାର୍ତଃ ସ୍ୱଜୀବନ ରକ୍ଷାର୍ଥಂ ରଜନୀಂ ଯାପୟିତୁಂ ଏକଂ ବନସ୍ପତିଂ ଶରଣଂ ଗତଃ। ଦୁରାତ୍ମା ବ୍ୟାଧୋପି ଦୁଷ୍ଟାତ୍ମା, ଦୁରାତ୍ମା ଅର୍ଥ ଦୁଷ୍ଟାତ୍ମା, ଦୁଃ ଆତ୍ମା ଯସ୍ୟ ସହ ଦୁରାତ୍ମା, ବହୁବ୍ରୀହି ସମାସ, ଦୁଃ ଆତ୍ମା ଯସ୍ୟ ସହ ଦୁରାତ୍ମା। ବ୍ୟାଧୋପି ବ୍ୟାଧଃ ଯୁକ୍ତ ଅପି ବ୍ୟାଧୋପି, ଶୀତାର୍ତଃ ଶୀତଯୁକ୍ତ ଋତଃ ଶୀତାର୍ତଃ, ଶୀତେନ ଋତଃ ଶୀତାର୍ତଃ ତୃତୀୟ ତତ୍ତ୍ୱ। ଯେମିତି କ୍ଷୁଧାର୍ତ, ଯେମିତି ଭୟାର୍ତ, ସେମିତି ଶୀତାର୍ତ। ତାହେଲେ ଦୁରାତ୍ମା ବ୍ୟାଧଟି ମଧ୍ୟ, ଦୁଷ୍ଟାତ୍ମା ଦୁଷ୍ଟ ବ୍ୟାଧଟି ମଧ୍ୟ ଶୀତାର୍ତ ଶୀତରେ ଥରି ଥରି ସ୍ୱଜୀବନ ରକ୍ଷାର୍ଥମ ନିଜର ଜୀବନ ରକ୍ଷା ପାଇଁ ରଜନୀಂ ଯାପୟିତୁମ୍, ରଜନୀ ଅର୍ଥ ରାତ୍ରି, ରାତ୍ରିକୁ ଯାପୟିତୁମ୍ ଅତିବାହିତ କରିବା ପାଇଁ ଏକଂ ବନସ୍ପତିଂ ଶରଣଂ ଗତ, ଗୋଟିଏ ବଡ଼ ଗଛର ଶରଣ ନେଲା, ଗୋଟିଏ ବଡ଼ ଗଛରେ ଶରଣ ନେଲା। ତାହେଲେ ଦୁଷ୍ଟାତ୍ମା ବ୍ୟାଧ, ଦୁଷ୍ଟ ବ୍ୟାଧଟି କ'ଣ ହେଲା? ନିଜ ଜୀବନ ରକ୍ଷା ପାଇଁ ରାତ୍ରି ଅତିବାହିତ କରିବା ପାଇଁ ଗୋଟିଏ ଗଛ ମୂଳରେ ଆଶ୍ରୟ ଗ୍ରହଣ କଲା। ତାହେଲେ ସ୍ୱଜୀବନ, ସ୍ୱସ୍ୟ ଜୀବନ, ସ୍ୱଜୀବନ ଷଷ୍ଠୀ ତତ୍ପୁରୁଷ ସମାସ, ନିଜର ଜୀବନ, ସ୍ୱସ୍ୟ, ସ୍ୱ ଶବ୍ଦର ଷଷ୍ଠୀ ବିଭକ୍ତି ହେଲା, ସ୍ୱସ୍ୟ ଜୀବନ, ସ୍ୱଜୀବନ, ଜୀବନସ୍ୟ ରକ୍ଷାର୍ଥମ, ଜୀବନ ରକ୍ଷାର୍ଥମ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତାହେଲେ ନିଜର ଜୀବନର ରକ୍ଷା ପାଇଁ ରାତ୍ରି ଯାପୟିତୁಂ ବନସ୍ପତି, ବନ ବନସ୍ୟପତି ବନସ୍ପତି, ବଣର ବଡ଼ ଗଛ ହେଲା କି, ଶରଣଂ ଗତଃ ଶରଣାପନ୍ନ ହେଲା। ତସ୍ୟ ବନସ୍ପତେଃ ଶାଖାୟାಂ, ସେହି ବଣ ବଡ଼ ଗଛର ଶାଖାରେ, ଶାଖାୟାମ ସପ୍ତମୀ ବିଭକ୍ତି, ଶାଖା ଶବ୍ଦର ସପ୍ତମୀ ବିଭକ୍ତି, ଶାଖାୟାମ ଅଧିକରଣ ସପ୍ତମୀ, ବନସ୍ପତେଃ ଷଷ୍ଠୀ ତତ୍ପୁରୁଷ ସମାସ ହେଲା, ଏ ଷଷ୍ଠୀ ବିଭକ୍ତି ହେଲା। ସେ ଷଷ୍ଠୀ, ସେହି ବଡ଼ ଗଛର ଶାଖାରେ ଏକଃ କପୋତଃ ଦୀର୍ଘକାଳಂ ଉଷିତବାନ, ଗୋଟିଏ କପୋତ ଦୀର୍ଘକାଳ ବହୁ ଦିନ ଧରି ଉଷିତବାନ ବସବାସ କରୁଥିଲା। ଉଷିତବାନ ଶବ୍ଦର ଅର୍ଥ ବସବାସ କରୁଥିଲା। ଏକଃ କପୋତଃ କର୍ତ୍ତରି ପ୍ରଥମ, ସେହି ଗଛର ଶାଖାରେ ଗୋଟିଏ କପୋତ ଦୀର୍ଘକାଳ ଧରି ବସବାସ କରୁଥିଲା। ତସ୍ୟ ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ, ତାହାର ପତ୍ନୀ, ସେ କପୋତର ପତ୍ନୀ ପ୍ରାତଃ ଚରିତୁಂ ଗତା, ସକାଳରୁ ଚରିବା ପାଇଁ ଯାଇଥିଲା, ନ ପ୍ରତ୍ୟାବର୍ତ୍ତତ ଫେରି ନଥିଲା। ରଜନୀ ବୃଦ୍ଧିଂ ଗତା, ଧୀରେ ଧୀରେ ରାତି ବଢ଼ୁଥିଲା। ତେଣୁ ସ ତପସ୍ୱୀ କପୋତଃ ଚିନ୍ତାକୁଳଃ ଆସୀତ୍। ସେହି ତପସ୍ୱୀ କପୋତ, ତପସ୍ୱୀ ଅର୍ଥ ଦୁଃଖୀ, ସେହି ଦୁଃଖୀ କପୋତଟି ଚିନ୍ତାକୁଳ ଆସୀତ୍। ଚିନ୍ତାଯୁକ୍ତ ଆକୁଳ ଚିନ୍ତାକୁଳ, ଚିନ୍ତାଯୁକ୍ତ ଆକୁଳ ଚିନ୍ତାକୁଳ, ସେହି ଦୁଃଖୀ କପୋତଟି ଚିନ୍ତାକୁଳ ଥିଲା। ତାହେଲେ କ'ଣ ହେଲା? ସେହି ଗଛର ଶାଖାରେ ଗୋଟିଏ କପୋତ ଦୀର୍ଘକାଳ ଧରି ବସବାସ କରୁଥିଲା। ଉଷିତବାନ ଅର୍ଥ ବସବାସ କରୁଥିଲା। ଦୀର୍ଘକାଳ ସମାସ କ'ଣ ହବ ନା ଦୀର୍ଘ ଅଟେ କାଳ, ଦୀର୍ଘକାଳ, ଦୀର୍ଘମ କାଳମ କର୍ମଧାରୟ ସମାସ, ଦୀର୍ଘମ କାଳ ଓଡ଼ିଆରେ ହେଲେ ଦୀର୍ଘ ଅଟେ କାଳ। ତାହେଲେ ଦୀର୍ଘକାଳ ଧରି ବସବାସ କରୁଥିଲା। ତାହାର ପତ୍ନୀ ସକାଳୁ ଚରିବା ପାଇଁ ଯାଇଥିଲା, କିନ୍ତୁ ଫେରି ନଥିଲା। ରଜନୀ ବୃଦ୍ଧିଙ୍ଗତା, ରାତି ଧୀରେ ଧୀରେ ବଢ଼ୁଥିଲା। ସେହି ଦୁଃଖୀ କପୋତ ଚିନ୍ତାକୁଳ ଥିଲା। ଚିନ୍ତୟା ଆକୁଳ ଚିନ୍ତାକୁଳ, ତୃତୀୟ ତତ୍ପୁରୁଷ ସମାସ। ଚିନ୍ତୟା ଆକୁଳ ଚିନ୍ତା, ତୃତୀୟ ତତ୍ପୁରୁଷ ସମାସ। ସେହି ଦୁଃଖୀ କପୋତଟି ଚିନ୍ତାକୁଳ ଥିଲା। କ'ଣ ଚିନ୍ତାକୁଳ ଥିଲା ନା କଥଂ ପ୍ରିୟା ନାଗତା, ନ ଯୁକ୍ତ ଆଗତା ନାଗତା। ତାହେଲେ କାହିଁକି ତାର ପ୍ରିୟା ଆସିଲା ନାହିଁ? ପ୍ରିୟା ଅର୍ଥ ପତ୍ନୀ। କାହିଁକି ତାର ପତ୍ନୀ ଆସିଲା ନାହିଁ? କିଂ କାରଣଂ ସ୍ୟାତ୍ ଯେନ ସା ନ ନିବର୍ତ୍ତତେ। କ'ଣ ବା କାରଣ ହୋଇପାରେ? କିଂ କାରଣଂ ସ୍ୟାତ୍ ଯେନ, ଯେଉଁ ହେତୁରୁ, ହେତୁ ତୃତୀୟ, ଯେଉଁ ହେତୁରୁ ସା ନ ନିବର୍ତ୍ତତେ, ସେ ଫେରିଲେ ନାହିଁ। ସା ଅର୍ଥ ସ୍ତ୍ରୀଲିଙ୍ଗାନ୍ତ, ସେମାନେ ଏଠି ତାର ସ୍ତ୍ରୀ, ସେ ଫେରିଲେ ନାହିଁ। ଏଇଭଳି କହିକି କାନ୍ଦୁଥିଲା। କ'ଣ କରୁଥିଲା? ଅପି ସ୍ୱସ୍ତି ଭବେତ୍ତସ୍ୟା ପ୍ରିୟାୟା ମମ କାନନେ ତୟା ବିରହିତಂ ହୀଦಂ ଶୂନ୍ୟମଦ୍ୟ ଗୃହଂ ମମ। ଅପି ସ୍ୱସ୍ତି ଭବେତ୍ତସ୍ୟା ପ୍ରିୟାୟା ମମ କାନନେ ତୟା ବିରହିତಂ ହୀଦಂ ଶୂନ୍ୟମଦ୍ୟ ଗୃହଂ ମମ। ଅପି ଏଠି ପ୍ରଶ୍ନବାଚକ ଅର୍ଥରେ ଅପି। ଅପି ସ୍ୱସ୍ତି ଭବେତ୍ତସ୍ୟା ପ୍ରିୟାୟା ମମ କାନନେ, ମମ ପ୍ରିୟାୟାଃ କାନନେ, ତସ୍ୟା ମମ ପ୍ରିୟାୟାଃ, ସେହି ମୋର ପ୍ରିୟାର, ତସ୍ୟା ମମ ପ୍ରିୟାୟାଃ, ସେହି ମୋର ପ୍ରିୟାର, ସେହି ମୋର ପତ୍ନୀର, କାନନେ, କାନନ ଶବ୍ଦର ଅର୍ଥ ବଣ, କାନନେ, କାନନେ ହେଲା ସପ୍ତମୀ ବିଭକ୍ତି ଅଧିକରଣ ସପ୍ତମୀ, କାନନରେ ବଣରେ, ସ୍ୱସ୍ତି ଅପି, ସ୍ୱସ୍ତି ଅର୍ଥ ମଙ୍ଗଳ, ସ୍ୱସ୍ତି ଅପି ଭବେତ୍, ମଙ୍ଗଳରେ ରହିଛି କି? କାହିଁକି ନା ତୟା ବିରହିତಂ ହୀଦಂ ଶୂନ୍ୟମଦ୍ୟ ଗୃହଂ ମମ। ତୟା ବିରହିତಂ ହୀଦಂ, ହରେ ଦୀର୍ଘ ଇକାର ହେଇଛି, ତାହେଲେ ହରେ ହର୍ଷେଇ ଯୁକ୍ତ ଇଦಂ, ହୀଦಂ, ତୟା ବିରହିତಂ ହୀଦಂ, ଇଦಂ ମମ ଗୃହಂ ଶୂନ୍ୟମ, ଏହି ମୋର ଗୃହଟି ଆଜି ଶୂନ୍ୟ। କାହିଁକି ନା ତୟା ବିରହିତମ, ତା ଦ୍ୱାରା ବିରହୀ ହୋଇ, ତାଠାରୁ ବିଚ୍ଛିନ୍ନ ହୋଇ ଆଜି ମୋର ଘରଟି ଶୂନ୍ୟ ପରି ମନେ ହେଉଛି। ଶୂନ୍ୟମ ଯୁକ୍ତ ଅଦ୍ୟ ଶୂନ୍ୟମଦ୍ୟ, ତାହେଲେ ତୟା ବିରହିତମ ହୀଦମ ଶୂନ୍ୟମଦ୍ୟ ଗୃହଂ ମମ। ଭାର୍ଯ୍ୟା ହି ପରମୋ ନାଥ ପୁରୁଷସ୍ୟ ପଠ୍ୟତେ ଅସହାୟସ୍ୟ ଲୋକେସ୍ମିନ୍ ଲୋକଯାତ୍ରା ସହାୟିନୀ। କ'ଣ ପୁଣି କହୁଛି ନା ଭାର୍ଯ୍ୟା ହି ପରମୋ ନାଥ ପୁରୁଷସ୍ୟ ପଠ୍ୟତେ, ପୁରୁଷସ୍ୟ ଯୁକ୍ତ ଇହ ସମାନ ପୁରୁଷସ୍ୟ। ଭାର୍ଯ୍ୟା ହି ପରମ, ପରମ ଅର୍ଥ ଶ୍ରେଷ୍ଠ, ପତ୍ନୀ ହେଉଛି ସବୁଠାରୁ ଶ୍ରେଷ୍ଠ, ପୁରୁଷସ୍ୟ ପୁରୁଷର ପତ୍ନୀ ହେଉଛି ସବୁଠାରୁ ଶ୍ରେଷ୍ଠ। ଆଉ କ'ଣ ନା ଅସହାୟସ୍ୟ ଲୋକେସ୍ମିନ୍ ଲୋକଯାତ୍ରା ସହାୟିନୀ, ଏହି ଅସହାୟ ଲୋକରେ, ଅସ୍ମିନ୍ ଲୋକେ ଅଧିକରଣ ସପ୍ତମୀ, ଏହି ଅସହାୟ ଲୋକରେ ସା ଲୋକଯାତ୍ରା ସହାୟିନୀ, ଲୋକଯାତ୍ରା ଅର୍ଥ ସଂସାର ଯାତ୍ରା, ସେ ହେଉଛି ସଂସାର ଯାତ୍ରାର ସହାୟକାରିଣୀ, ସହାୟିନୀ, ସେ ସଂସାର ଯାତ୍ରାର ସହାୟକାରିଣୀ। ଏଇଭଳି କହିକିରି ଏବଂ ସ ବିଳପତି, ଏଇଭଳି କହିକିରି କପୋତ କାନ୍ଦୁଥିଲା। କିଏ କାନ୍ଦୁଥିଲା? କପୋତ କାନ୍ଦୁଥିଲା। ତଦା ପିଞ୍ଜରାବଦ୍ଧା ତସ୍ୟ ଭାର୍ଯ୍ୟା ତସ୍ୟ ବଚନଂ ଶୃଣୋତ୍। ତଦା ସେତେବେଳେ, ଯେତେବେଳେ କାନ୍ଦୁଥିଲା, ପିଞ୍ଜରାବଦ୍ଧା ଗଛ ଉପରେ କାନ୍ଦୁଛି କପୋତ, ଗଛ ତଳେ ବସିଛି କିଏ? ବ୍ୟାଧ ପିଞ୍ଜରାରେ କପୋତୀକୁ ପୂରେଇକି ବସିଛି। ଏଇଠି କ'ଣ ହେଲା ନା ପିଞ୍ଜରାରେ ଥିବା କପୋତୀ ତାହାର କଥାକୁ ଶୁଣିଲା। ତଦା ପିଞ୍ଜରାବଦ୍ଧା ତସ୍ୟ ଭାର୍ଯ୍ୟା, ପିଞ୍ଜରାବଦ୍ଧା କହିଥିଲି, ପିଞ୍ଜରେଣ ଆବଦ୍ଧା ପିଞ୍ଜରାବଦ୍ଧା, ପିଞ୍ଜର ଯୁକ୍ତ ଆବଦ୍ଧା ପିଞ୍ଜରାବଦ୍ଧା, ପିଞ୍ଜରେଣ ତୃତୀୟ ତତ୍ପୁରୁଷ, ପିଞ୍ଜରେଣ ଆବଦ୍ଧା ପିଞ୍ଜରାବଦ୍ଧା ତୃତୀୟ ତତ୍ପୁରୁଷ, କିନ୍ତୁ ପିଞ୍ଜରାବଦ୍ଧା ପିଞ୍ଜର ଯୁକ୍ତ ଆବଦ୍ଧା ସନ୍ଧି ହେଉଛି। ତାହେଲେ ପିଞ୍ଜରରେ ଆବଦ୍ଧ ଥିବା ତାର ପତ୍ନୀ ତାର କଥାକୁ ଶୁଣିଲା। ତସ୍ୟ ବଚନ ଅଶୃଣୋ, ଭର୍ତ୍ତାରಂ ଦୁଃଖିତಂ ଜ୍ଞାତ୍ୱା କପୋତୀ ଭୃଶಂ ଦୁଃଖିତା। ଭର୍ତ୍ତାରಂ ଦୁଃଖିତಂ ଜ୍ଞାତ୍ୱା, ଏଠି ଶୂନ୍ୟସ୍ଥାନ ପୂରଣ। ଭର୍ତ୍ତାରಂ ଦୁଃଖିତಂ ଜ୍ଞାତ୍ୱା କା ଭୃଶಂ ଦୁଃଖିତା। ଭର୍ତ୍ତାର, ଭର୍ତ୍ତାର୍ଥ ସ୍ୱାମୀ, ଭର୍ତ୍ତୃ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନ। ଭର୍ତ୍ତାରಂ ଦୁଃଖିତಂ ଜ୍ଞାତ୍ୱା, ସ୍ୱାମୀଙ୍କୁ ଦୁଃଖିତ ଥିବାର ଜାଣି, କପୋତୀ ଭୃଶಂ ଦୁଃଖିତା, କପୋତୀ ଅନେକ ଦୁଃଖ ପ୍ରକାଶ କଲା। ଭର୍ତ୍ତୁଃ ପ୍ରୀତିଂ ବିଲୋକ୍ୟ ସାତ୍ମାନଂ କୃତକୃତ୍ୟମ୍ ଅମନ୍ୟତ। ଭର୍ତ୍ତୁଃ ପ୍ରୀତିଂ ବିଲୋକ୍ୟ, ସ୍ୱାମୀଙ୍କର ପ୍ରୀତିକୁ ଦେଖି, ସ୍ୱାମୀଙ୍କର ଭଲ ପାଇବାକୁ ଦେଖି, ସା ଆତ୍ମାନଂ କୃତକୃତ୍ୟମ୍ ଅମନ୍ୟତ, ସେ ନିଜକୁ ଧନ୍ୟା ମନେ କଲା। କୃତକୃତ୍ୟ ଅର୍ଥ କ'ଣ ନା ଧନ୍ୟା, ସେ ନିଜକୁ ଧନ୍ୟା ମନେ କଲା। ଅଥ ସା ଅବ୍ରବୀତ, ହେ କାନ୍ତ, ଶକୁନିଲୁବ୍ଧକଃ ଅଦ୍ୟ ତବ ବାସಂ ସମାଶ୍ରିତ। ସେଠୁ ଅଛି ତ ପିଞ୍ଜରା ଭିତରେ ଅଛି, ନିଜକୁ ଧନ୍ୟ ମନେ କଲା, ନେଇକରି କ'ଣ କହିଲା? ଅଥ ସା, ସେ ପିଞ୍ଜରା ଭିତରେ ରହିକରି କହିଲା, ହେ କାନ୍ତ, ହେ ସ୍ୱାମୀ, କାନ୍ତ ଅର୍ଥ ସ୍ୱାମୀ, ଶକୁନିଲୁବ୍ଧକଃ ଅଦ୍ୟ ତବ ବାସଂ ସମାଶ୍ରିତ। ଶକୁନିଲୁବ୍ଧକ ପକ୍ଷୀ ଶିକାରୀଟି ଆଜି ତୁମ ଘରେ ଆଶ୍ରୟ ନେଇଛି। ବାସଂ ସମାଶ୍ରିତ। ସ ଶୀତାର୍ତ୍ତଃ କ୍ଷୁଧାର୍ତ୍ତଃ, ସେ ଶୀତାର୍ତ୍ତ ଏବଂ କ୍ଷୁଧାର୍ତ୍ତ, ସେ ଶୀତରେ ଥରୁଛି ଏବଂ ଭୋକରେ ଆତୁର ମଧ୍ୟ ହୋଇଛି। ତସ୍ୟ ଯଥାଶକ୍ତିଂ ସତ୍କାରଂ କୁରୁ। ତସ୍ୟ ଯଥାଶକ୍ତିଂ ସତ୍କାରଂ କୁରୁ। ଯଥାଶକ୍ତି, ଶକ୍ତିଂ ଅନତିକ୍ରମ୍ୟ ଯଥାଶକ୍ତି, ଅବ୍ୟୟଭାବ ସମାସ ହେଲା। ତାହାର ଯଥାଶକ୍ତି, ନିଜର ସାମର୍ଥ୍ୟ ଅନୁଯାୟୀ ସତ୍କାର କର। ପତ୍ନୀ ବଚନଂ ଶ୍ରୁତ୍ୱା କପୋତଃ ବାଷ୍ପାକୁଳ ଲୋଚନଃ ସଞ୍ଜାତ। ପତ୍ନୀ କୋଉଠୁ କହୁଥିଲା ନା ପିଞ୍ଜରା ଭିତରେ ରହିକିରି କହୁଥିଲା। କପୋତ କୋଉଠି ବସିଥିଲା? ଡାଳରେ ବସିଥିଲା। ତାହେଲେ ପତ୍ନୀ ଏକଥା କହିଲା ବେଳକୁ କପୋତ ଶୁଣିଲା। ପତ୍ନୀ ବଚନଂ ଶ୍ରୁତ୍ୱା, ପତ୍ନୀର କଥାକୁ ଶୁଣି, ପତ୍ନ୍ୟାଃ ବଚନଂ ପତ୍ନୀ ବଚନಂ ଷଷ୍ଠୀ ତତ୍ପୁରୁଷ ସମାସ। ପତ୍ନୀର କଥା, ପତ୍ନୀ ଶବ୍ଦର ଷଷ୍ଠୀ ବିଭକ୍ତି, ପତ୍ନ୍ୟାଃ ବଚନଂ ପତ୍ନୀ ବଚନಂ ଷଷ୍ଠୀ ତତ୍ପୁରୁଷ ସମାସ। ପତ୍ନୀର କଥାକୁ ଶୁଣି କପୋତଃ କପୋତଟି, ବାଷ୍ପାକୁଳ ଲୋଚନ, ବାଷ୍ପ ଆକୁଳ ଲୋଚନ, ଲୋଚନ ଅର୍ଥ ଚକ୍ଷୁ, ବାଷ୍ପୈଃ ଆକୁଳଃ ବାଷ୍ପାକୁଳଃ ତୃତୀୟ ତତ୍ପୁରୁଷ ସମାସ। ବାଷ୍ପୈଃ ଆକୁଳଃ, ବାଷ୍ପ ଦ୍ୱାରା ଆଚ୍ଛାଦିତ, ବାଷ୍ପୈଃ ଆକୁଳ, ଆକୁଳ ଲୋଚନେ ଯସ୍ୟ ସହ ଆକୁଳ ଲୋଚନ, ଆକୁଳ ହୋଇଛି ଲୋଚନ ଯାହାଙ୍କର, ଆଚ୍ଛାଦିତ ହୋଇଛି ଲୋଚନ ଯାହାଙ୍କର, ଅର୍ଥାତ୍ ଲୋତକରେ ଆଚ୍ଛାଦିତ ହୋଇଛି ଲୋଚନ ନେତ୍ରଦ୍ୱୟ ଯାହାଙ୍କର, ଏହିପରି ବାଷ୍ପାକୁଳ ଲୋଚନ ବହୁବ୍ରୀହି ସମାସ ହେଲା। ସଞ୍ଜାତ, ସଞ୍ଜାତ ଅର୍ଥ ହେଲେ। ତାହେଲେ ପତ୍ନୀର କଥାକୁ ଶୁଣି କପୋତର ଆଖି ଲୁହ ଛଳ ଛଳ ହେଇଗଲା। ସ କପୋତଃ ପକ୍ଷୀଜୀବିନମ୍ ଅପକାରିଣମ୍ ଅପି ଯତ୍ନେନ ପୂଜୟାମାସ। ସେହି କପୋତଟି କ'ଣ କଲା? ପକ୍ଷୀଜୀବିନମ୍, ପକ୍ଷୀଭିଃ ଜୀବତି ଇତି ପକ୍ଷୀଜୀବୀ, ପକ୍ଷୀ ଦ୍ୱାରା ବଞ୍ଚନ୍ତି ବୋଲି ପକ୍ଷୀଜୀବୀ। ସ କପୋତ କର୍ତ୍ତରି ପ୍ରଥମ, ସେଇ କପୋତଟି ପକ୍ଷୀଜୀବିନମ୍ କର୍ମଣି ଦ୍ୱିତୀୟା, ସେଇ ବ୍ୟାଧ, ପକ୍ଷୀଜୀବୀ ଅର୍ଥ ବ୍ୟାଧ, ଅପକାରିଣମ୍ ଅପକାରୀ ହେଲେ ମଧ୍ୟ, ପକ୍ଷୀଜୀବିନମ୍ ଅପକାରିଣମ୍ ଅପି, ବ୍ୟାଧ ଅପକାରୀ ହେଲେ ମଧ୍ୟ, ଯତ୍ନେନ ପୂଜୟାମାସ, ଯତ୍ନର ସହିତ ତାକୁ ପୂଜା କଲା। ତସ୍ୟ ସତ୍କାରାର୍ଥମ ପ୍ରଣୟନ ସୋବାଚ, ତାର ସତ୍କାର ପାଇଁ ପ୍ରଣୟେନ ସ୍ନେହରେ ସେ କହିଲା। କ'ଣ କହିଲା ନା ଶରଣାଗତସ୍ୟ କର୍ତ୍ତବ୍ୟମ୍ ଆତିଥ୍ୟମ୍ ଇହ ଯତ୍ନତଃ ପଞ୍ଚଯଜ୍ଞ ପ୍ରବୃତ୍ତେନ ଗୃହସ୍ଥେନ ବିଶେଷତଃ। କ'ଣ ସେ କହିଲା? ଶରଣାଗତସ୍ୟ କର୍ତ୍ତବ୍ୟମ୍ ଆତିଥ୍ୟମ୍ ଇହ ଯତ୍ନତଃ। କର୍ତ୍ତବ୍ୟମ୍ ଯୁକ୍ତ ଆତିଥ୍ୟମ୍ ଯୁକ୍ତ ଇହ ସମାନ କର୍ତ୍ତବ୍ୟମ୍ ଆତିଥ୍ୟମ୍ ଇହ। ଶରଣାଗତସ୍ୟ ଶରଣକୁ ଆସିଥିବା ବ୍ୟକ୍ତିର, ଇହ, ଇହ ମାନେ ଏହି ସଂସାରରେ, ଏହି ସଂସାରରେ ଶରଣକୁ ଆସିଥିବା ବ୍ୟକ୍ତିର ଯତ୍ନତଃ ଆତିଥ୍ୟମ କର୍ତ୍ତବ୍ୟ, ଯତ୍ନର ସହିତ ଅତି ସତ୍କାର କରିବା ଉଚିତ। ଯଦି କୌଣସି ବ୍ୟକ୍ତି ଶରଣକୁ ଆସିଛି ତାହେଲେ ଯତ୍ନପୂର୍ବକ ତାର ଅତି ସତ୍କାର କରିବା ଉଚିତ। କେମିତି ନା ପଞ୍ଚଯଜ୍ଞ ପ୍ରବୃତ୍ତେନ ଗୃହସ୍ଥେନ ବିଶେଷ, ବିଶେଷତଃ ଗୃହସ୍ଥେନ, ବିଶେଷ କରି ଗୃହସ୍ଥ ଦ୍ୱାରା, ଗୃହୀ ବ୍ୟକ୍ତି ଦ୍ୱାରା ପଞ୍ଚଯଜ୍ଞ ଯେଉଁଟା ଅତିଥି ଯଜ୍ଞ, ନୃଯଜ୍ଞ ଅତିଥି ପୂଜନମ, ନରଯଜ୍ଞ ଅତିଥି ପୂଜନ, ଅତିଥି ପୂଜନ କରିବା ଦ୍ୱାରା ବିଶେଷ କରି ଗୃହୀମାନେ ଅତିଥି ସତ୍କାର କରିବା ଉଚିତ। ଏଇଭଳି କହିକିରି କ'ଣ କଲା ନା କପୋତ ଅତିଥି ସତ୍କାର କଲା କାହାର? ବ୍ୟାଧ। ଦେଖ କହିଲା ବିଶ୍ରବ୍ଧମ ବ୍ରୂହି କିଂ କରିଷ୍ୟାମି। ବିଶ୍ରବ୍ଧମ ମାନେ ନିର୍ଭୀକ ଭାବରେ, ନିର୍ଭୀକ ଭାବରେ କୁହ କ'ଣ କରିବି। ବ୍ୟାଧ ଉବାଚ ଶୀତାର୍ତ୍ତୋସ୍ମି। ବ୍ୟାଧ କହିଲା ଶୀତାର୍ତ୍ତୋସ୍ମି, ଶୀତାର୍ତ୍ତଃ ଯୁକ୍ତ ଅସ୍ମି, ଶୀତାର୍ତ୍ତୋସ୍ମି, ମୁଁ ଶୀତରେ ଥରୁଛି। ହିମତ୍ରାଣଂ ବିଧୀୟତାମ, ମୋତେ ହିମରୁ ରକ୍ଷା କର। ହିମାତ ତ୍ରାଣମ ହିମତ୍ରାଣମ, ହିମାତ ତ୍ରାଣମ ପଞ୍ଚମୀ ତତ୍ପୁରୁଷ ସମାସ ହବ। ହିମରୁ ତ୍ରାଣ କର, ତ୍ରାଣ ଅର୍ଥ ରକ୍ଷା, ହିମରୁ ରକ୍ଷା କର। ଏବଂ ଶ୍ରୁତ୍ୱା ସ କପୋତଃ ପର୍ଣ୍ଣାନି ଭୂତଳେ ଆସ୍ତୀର୍ଯ୍ୟ କର୍ମାର ଗୃହାତ ଅଗ୍ନି ଗୃହୀତ୍ୱା ଆଗମତ। ଏ କଥା ଶୁଣିକିରି ସ କପୋତଃ, ସେହି କପୋତଟି କର୍ତ୍ତରି ପ୍ରଥମ, ପର୍ଣ୍ଣାନି ପର୍ଣ୍ଣ ଅର୍ଥ ପତ୍ର, ପତ୍ର ଗୁଡ଼ିକୁ କର୍ମଣି ଦ୍ୱିତୀୟା, ଭୂତଳେ ଆସ୍ତୀର୍ଯ୍ୟ ମାଟି ଉପରେ ରଖିକିରି ଶୁଖିଲା ପତ୍ର କିଛି ସଂଗ୍ରହ କରି ଆଣିଲା, ମାଟି ଉପରେ ରଖିଲା, ଆସ୍ତୀର୍ଯ୍ୟ ବିଛେଇ ଦେଲା। କର୍ମାର ଗୃହାତ, କର୍ମାର ଗୃହାତ ମାନେ କମାରଶାଳରୁ, ଯେଉଁମାନେ ଲୁହା କାମ କରନ୍ତି ତାକୁ କମାର କୁହାଯାଏ। ତେଣୁ କମାର ଘରୁ ଅଗ୍ନି ଗୃହୀତ୍ୱା ଆଗମତ, ଅଗ୍ନି ନେଇକିରି ଆସିଲା, ନିଆଁ ନେଇକିରି ଆସିଲା। କିଏ? କପୋତ। ଆସିକିରି କ'ଣ କଲା ନା ଶୁଷ୍କେଷୁ ପତ୍ରେଷୁ ଅଗ୍ନିಂ ଯୋଜୟାମାସ, ଶୁଖିଲା ପତ୍ର ଗୁଡ଼ିକରେ ନିଆଁ ଲଗେଇ ଦେଲା। କାହିଁକି ନା ବ୍ୟାଧ ସେ କିଏ ହବ ଆଉ। ଏଇଭଳି ଭାବରେ ପରବର୍ତ୍ତୀ ସମୟରେ ଆଉ କ'ଣ କଲା ସେଇ କପୋତ ଦେଖିବା। ଆଜି ପାଇଁ ଆମର ଶ୍ରେଣୀକୁ ଏଇଠାରେ ହିଁ ରଖିବା। ପୁଣି ଆମେ ପରବର୍ତ୍ତୀ ଶ୍ରେଣୀରେ ମିଳିତ ହେବା। ରହୁଛି, ଧନ୍ୟବାଦ।